ମାନସିକ ବିକୃତି ଥିବା କହି 5 ମାସ ତଳେ ବିବାହ କରିଥିବା ମହିଳାଙ୍କୁ ଶାଶୁଘର ଲୋକେ ଘରେ ପୁରାଇ ଦେଉନାହାନ୍ତି। ସେପଟେ ସ୍ୱାମୀ ବିଦେଶରେ ଥାଇ ସ୍ତ୍ରୀ ସହିତ କଥା ନହେବା ପାଇଁ ପତ୍ନୀର ମୋବାଇଲ ନମ୍ବରକୁ ବ୍ଲକ୍ କରିଦେଇଛି। ବର୍ତ୍ତମାନ ନ୍ୟାୟ ପାଇଁ ନବବିବାହିତା ସୋନାଲି ଶାଶୁଘର ଆଗରେ ଧାରଣାରେ ବସିଛନ୍ତି। ଏହିଭଳି ଘଟଣା ଦେଖିବାକୁ ମିଳିଛି ମହେଶପୁର ଗ୍ରାମରେ। ସୂଚନାରେ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଗୋଲରହାଟ ପଞ୍ଚାୟତର ଦୁମୁକାହାଟ ଗ୍ରାମର ସ୍ୱର୍ଗତ ବିଶ୍ୱନାଥ ନାୟକଙ୍କ ଝିଅ ସୋନାଲି ବିନ୍ଦୁ ନାୟକ କୁରୁଜଙ୍ଗା ପଞ୍ଚାୟତ ମହେଶପୁର ଗ୍ରାମର କୈଳାସ ଚନ୍ଦ୍ର ସାମଲଙ୍କ ପୁଅ ସୁଭାଷ ଚନ୍ଦ୍ର ସାମଲଙ୍କୁ 2022 ମସିହା ଜୁଲାଇ 8 ତାରିଖରେ ବିବାହ କରିଥିଲେ। ବିବାହ ପରେ ପରେ ସୋନାଲି ସ୍ୱାମୀଙ୍କ ସହ ଛତିଶଗଡ଼କୁ ଯାଇ ସେଠାରେ ରହୁଥିଲେ। କିଛି ଦିନ ପରେ ସ୍ୱାମୀ ସୁଭାଷ ପତ୍ନୀ ସୋନାଲିଙ୍କୁ ଆଣି ନିଜ ପୈତୃକ ଘରେ ଛାଡ଼ି ଦେଇଯିବା ସହ ସୋନାଲିଙ୍କ ଭଉଣୀ ଭିଣୋଇଙ୍କୁ ତୁମ ଝିଅ ପାଗେଳି ବୋଲି କହିଥିଲେ। ହେଲେ ସୋନାଲିଙ୍କ ଭଉଣୀ ଭିଣୋଇ ଏହି କଥାକୁ ସହଜରେ ଗ୍ରହଣ କରିନଥିଲେ। ସେପଟେ ସୁଭାଷ ନିଜ ଘରେ ସୋନାଲିଙ୍କୁ ଛାଡ଼ିଯିବା ପରେ ସୁଭାଷଙ୍କ ପରିବାର ଝିଅର ମୁଣ୍ଡ ଦୋଷ ଥିବା ସହ ପାଗଳି କହି ଝିଅକୁ ତା ବାପଘରକୁ ପଠାଇ ଦେବା ପାଇଁ ଚକ୍ରାନ୍ତ କରି ସୋନାଲିଙ୍କ ସହିତ ଝଗଡ଼ା କରିଥିଲେ। ପରେ ପରେ ଉଭୟଙ୍କ ସରପଞ୍ଚ ଗ୍ରାମର କିଛି ଭଦ୍ର ଲୋକଙ୍କୁ ନେଇ ଏକ ବୈଠକ ହୋଇଥିଲା। ବୈଠକରେ ଝିଅ ତା ବାପଘରେ 2 ମାସ ରହିବ ଓ ପରେ ଶାଶୁ ଘର ଲୋକ ଯାଇ ଝିଅକୁ ଆଣିବେ ବୋଲି ଫଇସଲା ହୋଇଥିଲା। ହେଲେ 2 ମାସ ବିତି 3 ମାସ ହେଲାଣି, ବୋହୂକୁ ନେବାକୁ ଆସିବା ତ ଦୂରର କଥା, ବୋହୂଙ୍କ ସହ କଥା ବି ହେଉନାହାନ୍ତି ସ୍ୱାମୀ ସୁଭାଷ। ସ୍ୱାମୀ ବାହାରେ ଥାଇ ମଧ୍ୟ ସ୍ତ୍ରୀ ସୋନାଲିଙ୍କ ନମ୍ବରକୁ ବ୍ଲକ୍ କରି ରଖିଛନ୍ତି। ଏପଟେ ବୋହୂ ସୋନାଲିଙ୍କ ବାପା ମା କରୋନା ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ଘଟିଥିବା ବେଳେ ସୋନାଲି ଭଉଣୀ ଭିଣୋଇଙ୍କ ପାଖରେ ରହୁଥିଲେ। ଆଜି ଭଉଣୀ ଭିଣୋଇଙ୍କ ସହ ସୋନାଲି ତାଙ୍କ ଶାଶୁ ଘରକୁ ଆସିଥିବା ବେଳେ ଶାଶୁ ପ୍ରମିଳା ସୋନାଲିଙ୍କୁ ଦେଖି କବାଟ ଦେଇଦେବା ସହ ତୁ ପାଗଳି ବୋଲି କହି ସୋନାଲିକୁ ଘରୁ ତଡ଼ି ଦେଇଥିଲେ, ଯାହାଫଳରେ ବୋହୂ ସୋନାଲି ଘର ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏପଟେ ଶାଶୁଘର ଲୋକେ ଘର ଭିତରେ ପଶି ରହିଥିବା ବେଳେ ସ୍ୱାମୀ ଦିନେ ବିଦେଶରେ ଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଶାଶୁଘର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଖବର ପାଇ ଘଟଣାସ୍ଥଳରେ ଡେରାବିଶ ପୋଲିସ ପହଞ୍ଚି ତଦନ୍ତ କରୁଥିବା ସୂଚନା ମିଳିଛି।
କୁମାର ନାୟକ, ଘର ଡେରାବିଶ ଗୋଲାରହାଟ ପଞ୍ଚାୟତ। ଭଉଣୀ ସକାଶେ ସେଠିକି ଆସୁଛୁ ଆଉ ନେଇକି ତାକୁ ଛାଡ଼ିବା ପାଇଁ ଶାଶୁ ଘରକୁ।
କ'ଣ ହେଇଛି ଭଉଣୀଙ୍କର?
ତା ଶାଶୁ ତାକୁ ଘରେ ପୁରଉନାହାନ୍ତି, ତା ନାଁରେ କେସ୍ କରିଛନ୍ତି, କହୁଛନ୍ତି ପାଗିଳି ବୋଲି। ତାକୁ 5 ଲକ୍ଷ ଡିମାଣ୍ଡ କରିଛନ୍ତି, ତୁ ଡିମାଣ୍ଡ ଆଣିଲେ ଏଠି 5 ଲକ୍ଷ ଘରେ ପୁରେଇବୁ, ନହେଲେ ନାହିଁ। ମୋ ବାପା ମା ନାହାନ୍ତି, ତା ବାପା ମା ନାହାନ୍ତି, ସେ ମୋ ସାନ ଭଉଣୀ, ସେ ମୋ ପାଖରେ ରହୁଛି। ମୋର ବି ମାନେ ବାପାଙ୍କର ନିଜ ଘର ନାହିଁ, ସେ ମୋ ଭଉଣୀ ଭଉଣୀ ପାଖରେ ରହୁଛି। ତାକୁ ଆମେ ବାହାର କରୁଛୁ ଜୁଲାଇ 8 22 ତାରିଖ 2022ରେ ବାହାର କରୁଛୁ। 5 ମାସ ହେଇଗଲା ବାହାଘର। ଆମେ ଯେତେବେଳେ ନ ନେଲୁ, ଆମକୁ କହିଲେ ଜବରଦସ୍ତି ତୁମେ ନିଅ, ସେ ପାଗିଳି ବୋଲିକି। ଆମେ ଯଦି ନ ନେଲୁ ତାକୁ, ସେଠୁ ମିଟିଂ କରିକି ଜବରଦସ୍ତି ପଠେଇଲେ ସେଠିକି 2 ମାସ ପାଇଁ। କହିଲେ ତୁମେ ରଖ, 2 ମାସ ପରେ ଆମେ ଯିବା। ତାଙ୍କ ସ୍ୱାମୀ କହିଲେ ମୁଁ ଯିବା ଆସିବା କରିବି, ଫୋନ୍ କରିବି, କିନ୍ତୁ ତା ନମ୍ବରଟାକୁ ବ୍ଲକ୍ ଲିଷ୍ଟରେ ପକେଇଛନ୍ତି, ତା ସହିତ ଫୋନ୍ କରୁନାହାନ୍ତି। ତାକୁ ଛାଡ଼ିକି ଆସିଲା ପରେ ତା ସ୍ୱାମୀ ନିଜେ ଯାଇଥିଲେ ଛାଡ଼ିବା ପାଇଁ ତାକୁ ଆମ ଘରକୁ। ଶାଶୁ କହିଲେ, ଶାଶୁ ଶ୍ୱଶୁରଙ୍କୁ କୁହାହେଲା, ତୁମେ ପଞ୍ଚାୟତ କାଗଜପତ୍ର ଯାହା ଲେଖା ହେଇଛି ମୁଁ କହୁଛି। ତା ଶାଶୁ ଶ୍ୱଶୁରଙ୍କୁ କୁହାହେଇଥିଲା ତୁମେ ମଝିରେ ଯିବ, ବୋଉକୁ ଦେଖା କରିବ, ମେଡ଼ିକାଲ ନେଲେ ଯିବ। ମେଡ଼ିକାଲ ଥରେ ମାତ୍ର ଗଲେ, ଆମ ସହିତ ଗଲେନି, ଅଲଗା ଯାଇଥିଲେ। ତାପରେ ଡାକିଲେ, ଆଉ ଗଲେନି ମେଡ଼ିକାଲ। କହିଲେ ଆମେ ଯିବୁନି, ତମେ ସେପଟେ ଯା, ତୋ ଭଉଣୀ ସହିତ ଯା। ମେଡ଼ିକାଲରେ ଆମେ ନେଇଗଲୁ। ତାର ଟିକେ ମେଣ୍ଟାଲି ଇଏ ରହିଲା, କ'ଣ ନା ବାପା ବୋଉ ମା ଯିବା 17 ଦିନ ବାପା ଚାଲିଗଲେ କରୋନାରେ, ସେ ମେଣ୍ଟାଲି ଟିକେ ଟର୍ଚରରେ ରହୁଥିଲା, ମାନେ ତା ମେଣ୍ଟାଲି ଟିକେ ଇଏ ରହୁଥିଲା। ସେ ପାଗଳ ନୁହଁ, ପାଗଳଟା ସେଇଆକୁ କହନ୍ତି। ଡକ୍ଟର କ'ଣ ତାକୁ ଦେଇଛି ସାର୍ଟିଫିକେଟ୍ ପାଗଳ ବୋଲିକି? ସେ ଦେଖେଇବେ, ପ୍ରମାଣ ଦେଖେଇବେ ଯେ ପାଗଳ ଲେଖା ହେଇଛି ବୋଲି ତାର। ସେ ଦେଖେଇବେ, ତାହେଲେ ଆମେ କହିବୁ ଯେ ଠିକ୍ ପ୍ରମାଣ କରିଦେବୁ ସେ ପାଗଳ ବୋଲିକି। ଡକ୍ଟର ତ କହିନାହାନ୍ତି ପାଗଳ ବୋଲିକି। ସେ କୋଉଥିପାଇଁ କହୁଛନ୍ତି ସବୁବେଳେ ପାଗଳ ବୋଲି? ତାକୁ ମେଣ୍ଟାଲ ଟର୍ଚର କରୁଛନ୍ତି ପାଗଳ ବୋଲି କହିକି। ହଗୁଛି ମୁତୁଛି ମିଛରେ ତା ନାଁରେ କହୁଛନ୍ତି, ସାହି ପଡ଼ିଶାରେ ଡାକିକି କହୁଛନ୍ତି। ସେ କାମ କରିବାକୁ ଗଲେ ତା କାମ କରାଇବେନି, କହିବେ ତୁ ଅଟା ଚକୁଲେ ପାଣିଆ ହେଇଯାଉଛି, ସେ ଅମୁକ ହେଉଛି, କାମ କରିବେନି। ପୁଣି ତା କହିବେ ସେ ବସୁଛି, କାମ କରୁନି, ତା ନାଁରେ ମିଛରେ କହିବେ। ଆଉ ତାକୁ ଦାବି କରୁଛନ୍ତି 5 ଲକ୍ଷ ଆଣି, ସେ କୋଉଠି 5 ଲକ୍ଷ ଆଣିକି ଦେବ?
କ'ଣ ଏବେ ଦାବି?
ଦାବି ରଖିଛନ୍ତି, ଆମେ ଦାବି ରଖିଛୁ ଆମ ଝିଅ ସେ ଘରେ ରହିବ, ସେ ଘରକୁ ଯିବ, ତା ସ୍ୱାମୀ ତାକୁ ରଖିବ। ଆମେ ସିଏ ଯେହେତୁ ଡିଭୋର୍ସ ଦେଇନି, ଡିଭୋର୍ସ ସିଏ ଦେଲେ ଆମେ କ'ଣ କରିବୁ? ଆମେ କେସ୍ ପାସ୍ ଯଦି ସେ ନ ନେବେ ତାହେଲେ ଆମେ କେସ୍ ପାସ୍ ଯିବୁ କି କ'ଣ କରିବୁ, ସେ ଅଲଗା ମ୍ୟାଟର୍ ଅଛି। ତେଣୁ ଆମର ଦାବି ଯେ ସେ ସେଇ ଘରେ ରହିବ। ସେ କୋଲପ କ'ଣ ପାଇଁ ପକାଉଛନ୍ତି ତ କହିଲେ ଆଣିବେ, ଆମେ ନେବା କରିବୁ, କିଛି ଗଲେନି, ଆମ ପାଖକୁ ସମ୍ପର୍କ ରଖିଲେନି। ଫୋନ୍ କଲେ ଶାଶୁ ଫୋନ୍, ଯଦି ଝିଅ ଫୋନ୍ କରିବ ଶାଶୁ ପାଖକୁ, କହିବେ ନାଇଁ ତୁ କିଏ, ତୁ କିଏ, ତୁ ପାଗଳ, ତୁ ମୋ ପାଖକୁ ଫୋନ୍ କରିବୁ? ଖରାପ ଭାଷା କହିବେ, ମାନେ ବହୁତ ଖରାପ କି କହିବେ। ମୋ ବାପା ମାଆକୁ ଶୋଧିବେ, ମୋତେ ଶୋଧିବେ, ଖରାପ ଭାଷା ଶୋଧିବେ ଆମକୁ ସବୁବେଳେ। ଆମକୁ ବି ରାତି 10ଟାରେ ଡେଲି ଫୋନ୍ କରିକି ବିରକ୍ତି କରିବେ, ତମ ଝିଅ ଏମିତି କରୁଛି, ସେମିତି କରୁଛି, ସବୁଦିନ ରାତିରେ ଫୋନ୍ କରିବେ। ହେଲା।
ସୋନାଲି ବିନ୍ଦୁ ନାୟକ।
କାହିଁ ଏଠି ବସିଛନ୍ତି? କ'ଣ ହେଇଛି କ'ଣ?
ଘରେ ଶାଶୁ ପୁରେଇ ଦେଉନାହାନ୍ତି, ମିଛରେ କହୁଛନ୍ତି ତୁ ପାଗେଳି, ତୋତେ ମୁଁ ଘରେ ପୁରେଇ ଦେବିନି। ମୁଁ କହିଲି ମୁଁ ପାଗେଳି ନୁହେଁ, ମୁଁ ଭଲ ଝିଅଟା, ପାଗେଳି କାହିଁକି ହେବି?
ଏ ନେଇ ଅଭିଯୋଗ କେଉଁଠି କରିଥିଲେ କି?
ଅଭିଯୋଗ କେଉଁଠି ଆମେ କରିନୁ, କେସ୍ କରିନୁ। ସିଏ କେସ୍ କରିଛନ୍ତି, ଆମ ନାଁରେ ଥାନାରେ କେସ୍ କରିଛନ୍ତି।
ଆଉ ଡିଭୋର୍ସ ପେପର ନୋଟିସ୍ ପଠାଉଛନ୍ତି ଘରକୁ। ଆଉ ମୁଁ ବି ଥାନାରେ କେସ୍ କରିନି କି ଡିଭୋର୍ସ ବି ଦେଇନି। ଆମେ ଡିଭୋର୍ସ କି ଦେଇନୁ, କାହିଁକିନା ପ୍ରଥମେ କୋର୍ଟକୁ ଯିବୁ ତ ସେ ଆଗେ ପଞ୍ଚାୟତ କଥା ଅନୁସାରେ ଆମେ ଆସୁନା। ପଞ୍ଚାୟତ 2 ମାସ ପାଇଁ ପଞ୍ଚାୟତ ମିଟିଂ ହେଇଥିଲା ଏଠି ଆସିବା ପୂର୍ବରୁ। ପଞ୍ଚାୟତ ମିଟିଂ କରି 2 ମାସ ପାଇଁ ମୁଁ ଆମ ଘରକୁ ପଠେଇଲି। କହିଲେ ସେ ଭଲ ହେଇସାରିଲା ପରେ ତାକୁ ଆଣିବ। ମୁଁ ଟିକେ ମେଣ୍ଟାଲି ଟେନସନ୍ ଥିଲି ପ୍ରବଳ, ମୁଣ୍ଡଟା ଖାଲି କ'ଣ ହୁଏ, ମାନେ କିଛି କାମ ଟିକେ କରିପାରିନି, ଘରେ ରୁହେ। ସେତିକିବେଳେ ସେ ମିଟିଂ କରିକି ପଠେଇଥିଲେ, ପଞ୍ଚାୟତ ମିଟିଂ କରି 2 ମାସ। 2 ମାସ ପରେ ବାପା ମା, ମୋ ବାପା ମା ନାହାନ୍ତି, ବାପା ମା ଜୁନ୍ ମାସରେ ଯାଇଛନ୍ତି। ବାପା ମା ଯାଇଛନ୍ତି, ମୁଁ ମାନେ ଘରେ ଭଉଣୀ ଘର କରିଛି, ଭଉଣୀ ଘରେ ମୁଁ ରହୁଛି। ମୋତେ ଏଠୁ ପଠେଇଲେ, କହିଲେ 2 ମାସ ସେ ରହୁ ଶାଶୁ ଘରେ, ଆଉ 2 ମାସ ହେଲେ ଆମେ ନେଇ ଆସିବୁ ଆଉ କହିଲେ। ତାପରେ ଆଉ ଆଣିଲେନି, ଘରକୁ ଆଣୁନାହାନ୍ତି। ମୁଁ ଆସି ଏଠି ବସିଛି, କେବଳ ନ୍ୟାୟ ମାଗୁଛି ଯେ ମୁଁ ଘରେ ରହିବି ବୋଲିକି। ଯେହେତୁ ମୁଁ ବାହା ହେଇଛି ନା, ତାଙ୍କୁ ଡିଭୋର୍ସ ଦେଇନି ମୁଁ ଭାବି। ସିଏ କିନ୍ତୁ ତା ନୋଟିସ୍ ପଠେଇ ତାଙ୍କ ମନେ ମନେ ସିଏ କହୁଛନ୍ତି ତମେ କେସ୍ ହେଇଛି, ତମେ ଆସିଛ କ'ଣ ପାଇଁ ଆମ ଦୁଆର ମୁହଁକୁ? ମୁଁ କହିଲି କେସ୍ ହେଲା କ'ଣ ହେଲା, କାହିଁକିନା ମୁଁ ଦେଇନି ନା, ଯେହେତୁ ମୋର ଅଧିକାର ଏବେ ଅଛି, ଯେହେତୁ ତାଙ୍କ ମୋ ସ୍ତ୍ରୀ, ମୋର ଅଧିକାର ଅଛି ମାନେ ମୁଁ ଏଠି ରହିବି।
ସ୍ୱାମୀଙ୍କ ନାଁ କ'ଣ?
ସ୍ୱାମୀକି ନହେଲେ ସୁଭାଷ ଚନ୍ଦ୍ର ସାମଲ।
ଆଉ ଯଦି ନ୍ୟାୟ ନ ମିଳେ କ'ଣ?
ଆତ୍ମହତ୍ୟା କରିବି। ଯଦି ନ ପୁରେଇବେ ଆତ୍ମହତ୍ୟା କରିବି ସିଧା, ଆଉ କ'ଣ କରିବି? ପାଇଁ ଆତ୍ମହତ୍ୟା କଲେ, ଆଉ ଯଦି ଆତ୍ମହତ୍ୟା କରେ ସେ ସ୍ୱାମୀ ପାଇଁ ଆଉ ଶାଶୁ ଶ୍ୱଶୁରଙ୍କ ପାଇଁ କରିବି। ଶାଶୁ ଶ୍ୱଶୁର କ'ଣ ପାଇଁ ସବୁବେଳେ ମେଣ୍ଟାଲିଟି ଟେନସନ୍ ଦେଉଛନ୍ତି, ଆଡ଼ୁ ସାଡ଼ୁ କଥା କହୁଛନ୍ତି, ଘରେ ପୁରେଇ ଦେଉନାହାନ୍ତି, ମିଛରେ କହୁଛନ୍ତି ମୋ ନାଁରେ, ସମସ୍ତଙ୍କ ଆଗରେ ବୁଲି କହୁଛନ୍ତି ସେ ପାଗିଳି, ଆମେ ତାକୁ ଘରେ ପୁରେଇ ଦେଉନୁ, ତା ମୁଣ୍ଡ କିଛି କାମ କରୁନି, ସେ ପାଗିଳି। ମୁଁ କହିଲି ପାଗିଳି ମୁଁ କାହିଁକି ହେବି? ଏଟା ଟେନସନ୍ ପାଇଁ ମେଡ଼ିସିନଟା ଖାଉଛି। ଟେନସନ୍ ଡକ୍ଟର କହିଛନ୍ତି ସେ ଖୁବ୍ ଶୀଘ୍ର ଭଲ ହେଇଯିବ, ତାର କିଛି ବି ନାହିଁ, କେବଳ ଟେନସନ୍ ପାଇଁ ଆମେ ମେଡ଼ିସିନଟା ଦେଉଛୁ, ସେ ମେଡ଼ିସିନ ଖାଉ ହେଲା। ଆଉ ଏଇକିନା ସେ ଘରେ ଏଇଥିପାଇଁ ପୁରେଇ ଦେଉନାହାନ୍ତି, କେବଳ ପାଗିଳି ସାବ୍ୟସ୍ତ କରିକି ଘରୁ ବାହାର କରୁଛନ୍ତି। ପଇସା 5 ଲକ୍ଷ ପାଇଁ ଆଉ ପାଗିଳି ସାବ୍ୟସ୍ତ କରିକି ଘରୁ ବାହାର କରୁଛନ୍ତି। କହୁଛନ୍ତି ସେ ପାଗିଳି, ତ ଘରେ ପୁରେଇବ କି?
ଠିକ୍ ଅଛି।
ଦିଲ୍ଲୀପ କୁମାର ସାମଲ।
କ'ଣ ହେଇଛି ଏଠି ଜଣେ ନବବଧୂ ଆସିକି ବସିଛନ୍ତି ଧାରଣାରେ?
ସେ ଏମାନଙ୍କର ସେ ଝିଅର ମ୍ୟାରେଜ୍ ହେଇଥିଲା। ମ୍ୟାରେଜ୍ ହେଲା ପରେ ତାଙ୍କର 2 ମାସ ନେଇଥିଲେ ଘରକୁ ରଖିବା ପାଇଁ। 2 ମାସ ପରେ ଏମାନେ ଆଣିଥାନ୍ତେ। ଦେଖିଲା ବେଳକୁ 2 ମାସ ପରେ ଏମାନେ ଗଲେନି ନା ଆଣିଲେନି। ଆଉ ମାସେ ହେଇଗଲାଣି, ଗଡ଼ିଗଲାଣି। ଗଲା ପରେ ଏମାନେ ଆଣିଛନ୍ତି, ଛାଡ଼ିବା ପରେ ଏଠି ବସେଇଛନ୍ତି। ସେମାନେ କ'ଣ ତାଙ୍କ ତାଲା ଫାଲା ପକେଇଛନ୍ତି ଏ ବାବଦରେ, ଆଉ ଘର ଖୋଲୁନାହାନ୍ତି, ପୁରେଇ ଦେଉନାହାନ୍ତି ବୋଉକୁ ଘରେ। ଆଉ ଶାଶୁ ପୁରେଇ ଦେଉନାହାନ୍ତି।
କିଏ ପୁରଉନି?
ଆଉ
ଶାଶୁ ନାଁ କ'ଣ?
ପ୍ରମିଳା ସାମଲ ନା, ମୁଁ ଜାଣିନି ଭଲ ନା। ମୁଁ କ'ଣ କହିବି? ଆପଣ ମୋ କହିବା କଥା ତାକୁ କେମିତି କ'ଣ ସମାଧାନ ହେବ ସେଇଟାକୁ ଇଏ କରନ୍ତୁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।